ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ଏଇ ଯେଉଁ ଆମ ଏ ଅଞ୍ଚଳରେ ଗୋଟେ ମାଇକ୍ ମେଳା ଯେଉଁ ହୁଏ ବଟ ଗୋସାଇଁଙ୍କ ପାଖରେ ନା ଭାଇ, ବଟ ଗୋସାଇଁ ଇଏ ଏଠି ମାଇକ୍ ମେଳା ହେଉଛି। ବହୁତ ଦୂର ଦୂରାନ୍ତରୁ ଯେଉଁ ଭାଇମାନେ ଭଉଣୀମାନେ ସମସ୍ତେ ଆସିଛନ୍ତି, ଏଠି ଗୁହାରି ପଡ଼ିଥାନ୍ତି। ସେଥିପାଇଁ ଏ ଭଉଣୀ ଟିକେ ଏଠି ପହଞ୍ଚି ଏଠି ଯେଉଁ ପଣା ବଣ୍ଟନ କରୁଛି, ଆପଣ ଦେଖିପାରୁଥିବେ। ଆଉ ଟିକେ କୁହନ୍ତୁ, ଆଉ ଯେଉଁ ପଣା ବଣ୍ଟନ ଚାଲିଛି, ଇଏ କାହା ତରଫରୁ ନା କ'ଣ କେମିତି ବାଣ୍ଟୁଛନ୍ତି, ଟିକେ କୁହନ୍ତୁ ପ୍ଲିଜ୍। ନା ଟିକେ ପ୍ରଥମେ କୁହନ୍ତୁ, ନା ଟିକେ କୁହନ୍ତୁ, ନା ଟିକେ ଆପଣଙ୍କ ନାଁ କୁହନ୍ତୁ। ଲାଜ କରିବାର କ'ଣ ଅଛି? ଲାଜ କରିବା କିଛି ନାହିଁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପାପାଲି ସ୍ୱାଇଁ।
ପାପାଲି ସ୍ୱାଇଁ।
ନିମାପଡ଼ା।
ଆଜ୍ଞା। ଇଏ କ'ଣ ପଣା କ'ଣ ବଣ୍ଟନ କରୁଛି ଆଜି ଭଳିଆ ଯେଉଁ ଆଜି ଯେଉଁ ମାଇକ୍ ମେଳା ଯେଉଁ ହେଉଛି ଏଠି, ଏ ଯେଉଁ ଆମର ଏଠି ଯେଉଁ ଅଞ୍ଚଳରେ ହେଉଛି, କହିବାକୁ ଗଲେ ଆପଣ ଏଇ ଯେଉଁ ଲୋକ କେଉଁଠୁ ସବୁ ଆସିଛନ୍ତି? ପାଖାପାଖି ଲୋକ ନା କେଉଁଠୁ ଦୂରରୁ ଆସିଛନ୍ତି? ଏଠି ମାନେ କ'ଣ ହୁଏ ବଟ ଗୋସାଇଙ୍କର କ'ଣ ସବୁ ହୁଏ? ତଥାପି ଏଠି ଗୁହାରି ପଡ଼ନ୍ତି ସମସ୍ତେ ଏଠି? ମାନସିକ ଥାଏ ବୋଲି ଗୁହାରି ପଡ଼ନ୍ତି। ଆଉ ପଣା ବଣ୍ଟନ କରୁଛନ୍ତି ଆଜି ଭଳିଆ ଦିନରେ, କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛନ୍ତି। ଆଉ କ'ଣ କ'ଣ ସେ ପଣାରେ ପଡ଼ିଛି, ଏ ବିଷୟରେ ଟିକେ କୁହ। କ'ଣ କ'ଣ ପଡ଼ିଛି ଟିକେ କହିଦିଅ।
ପାଣି, ମିଶ୍ରି, ନାଣ୍ଡି ବଗୁଲି, ଲେମ୍ବୁ, ଲୁଣ, ଜଲଜିରା।
ଆଜ୍ଞା, ତାପରେ ଆଉ କ'ଣ ପଡ଼ିଛି? ଆଉ କ'ଣ ପଡ଼ିଛି?
ORS।
ଆମକୁ ପଣା ଦଉଛ ନା ନାହିଁ?
ଆଜ୍ଞା।
ଦବ? ଠିକ୍ ଅଛି, ରେଡ଼ି। ଝିଅ, ତୋ ନାଁ କ'ଣ କହିଦେ ଟିକେ? ଅଙ୍କିତା ସ୍ୱାଇଁ। ଆଉ କ'ଣ ଏମିତି ପଣା ବଣ୍ଟନ ଆଜି ପୁରା ଆଜି ଭଳିଆ ଦିନରେ, ଆଜି ଯେଉଁ ବଟ ଗୋସାଇଙ୍କର ଆଜି ଏଡ଼େ ବଡ଼ ଦିନରେ ପଣା ବଣ୍ଟନ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ? କେମିତି ଲାଗୁଛି? ବହୁତ ଖୁସି ଲାଗୁଛି। ଆସନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଯେଉଁ ବଟ ଗୋସାଇଙ୍କ ପାଖରେ ଆପଣ ଦେଖିପାରୁଥିବେ କେତେ ଦର୍ଶକ ଭିଡ଼ ଅଛନ୍ତି, କେତେ ଦର୍ଶକ ଭିଡ଼ ଅଛନ୍ତି ଦେଖିପାରୁଥିବେ, ବହୁତ ଦର୍ଶକ ଭିଡ଼ ଅଛନ୍ତି। ମୁଁ ଆପଣମାନଙ୍କୁ ଧୀରେ ଧୀରେ ଦେଖାଉଛି ଯେଉଁ ବଟ ଗୋସାଇଙ୍କ ପାଖରେ କେତେ ଭିଡ଼ ଅଛନ୍ତି, ଆପଣ ଦେଖିପାରୁଥିବେ। ଇଏ ଅଞ୍ଚଳର ଆମର ହେଉଛି କହିବାକୁ ଗଲେ କେତେ ଦର୍ଶକ, କେତେ ବହୁତ ଦୂର ଦୂରାନ୍ତରୁ ଦର୍ଶକମାନେ ଏଠି ଆସୁଛନ୍ତି। ଗୁହାରି ଯେଉଁ ପଡ଼ନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖିପାରୁଥିବେ ବହୁତ ଦୂର ଦୂରାନ୍ତରୁ ଦର୍ଶକମାନେ ଅଛନ୍ତି। ଭାଇ, ଆମ ଚ୍ୟାନେଲ୍ ଗୋଟେ ହାଇ କରିଦିଅ। ଓକେ, କେଉଁଠୁ ଆସିଛ?
ପୁରୀ।
ପୁରୀରୁ ଆସିଛ? ଏତେ ବାଟରୁ ଏମିତି ଆସିଛ?
ଏଇଟା ଆମ ମାମୁଁ ଘର ଏଇଠି ଅଛି।
ଆଜ୍ଞା, ଆଉ କ'ଣ ସବୁ ଖବର କୁହ, କେମିତି ଲାଗୁଛି ଏ ଜାଗା?
ହଁ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି। ବହୁତ ଭଲ ଲାଗୁଛି।
First time. ନାଁ ଟିକେ କହିଦିଅ।
ମୋ ନାଁ ରାଜେଶ କୁମାର ଦାସ।
ଏଠି କେତେ ଦିନ ଏ ପ୍ରୋଗ୍ରାମ ସବୁ ଚାଲିଲାଣି ନା ଆଜି ଆରମ୍ଭ?
ଏଇଟା ମୁଁ ଶୁଣେ ଆଜି ଷ୍ଟାର୍ଟ ହେଇଛି।
ଆସନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି ଧୀରେ ଧୀରେ ବଟ ଗୋସାଇଙ୍କ ପାଖରେ ଯେଉଁ ଗୁହାରି ପଡ଼ିଛନ୍ତି, ସେ ଧୀରେ ଧୀରେ ସେମାନେ ଗୁହାରିର ଯେଉଁ ପୂରଣ ହେଉଛି, ସେମାନେ ଯେଉଁ ଉଠୁଛନ୍ତି, କେତେ ଦର୍ଶକ ଭିଡ଼ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ ଯିବା, ଆଉ ଜଣେ ଭାଇଙ୍କି ପଚାରିବା। ମୁଁ ଧୀରେ ଧୀରେ ଯାଉଛି। ଆଉ ଏଇ ଯେଉଁ ବଟ ଗୋସାଇଙ୍କ ପାଖରେ ଯେଉଁ ମାନେ ଗୁହାରି ପଡ଼ିଛନ୍ତି, ଆପଣ ଦେଖିପାରୁଥିବେ, ସେ ଧୀରେ ଧୀରେ ଉଠାଉଛନ୍ତି, ଦେଖିପାରୁଥିବେ ଆପଣ। ପୁରା ମୁଁ ସ୍ପଟ ଦେଖାଉଛି, ଇଏ ହେଉଛି ବଟ ଗୋସାଇଙ୍କ ଜାଗା। ଇଏ କେତେ ଦର୍ଶକ ଭିଡ଼ ଅଛନ୍ତି ଆପଣ ଦେଖିପାରୁଥିବେ। ମାଉସୀ, କୁଆଡ଼େ ଆସିଥିଲ? କୁଆଡ଼େ ଆସିଥିଲ ଆପଣ?
ଦେଖିବାକୁ।
ଦେଖିବାକୁ। କ'ଣ ଏଇଠି ହେଉଛି କୁହ ଟିକେ।
ମେଳା।
ମେଳା ହେଉଛି? ଯାହା ହଉ, ବଢ଼ିଆ। ବଟ ଗୋସାଇଙ୍କ ମେଳା ଇଏ, ଆଉ ବଢ଼ିଆ କଥା। ଆଉ ଭାଇନା, ଟିକେ ଆମ ଚ୍ୟାନେଲ୍ ହାଇ କରିଦିଅ ଟିକେ। ନାଁ ଟିକେ କହିଦିଅ, ନାଁ ଟିକେ କହିଦିଅ ଭାଇ, ନାଁ ଟିକେ ତ କହିଦିଅ।
ମୋ ହରି ବେହେରା।
ହରି ବେହେରା। ଆଉ ଇଏ କ'ଣ ଭାଇ, ବଟ ଗୋସାଇଙ୍କ ପାଖରେ ଯେଉଁ ମେଳା ଚାଲିଛି, କେମିତି ଯେଉଁ ବର୍ତ୍ତମାନ ଯେଉଁ ମେଳା ଚାଲିଛି, ଗୁହାରି ବି ପଡ଼ିଥିଲେ, ଏବେ ଉଠିଲେ।
ଆଜ୍ଞା।
କ'ଣ ଏଇଠି ଭାଇ ଟିକେ ମାନସିକ
ଯାହା ମାନସିକ ଯିଏ ରଖୁନ୍ତି ତା ମାନସିକ ପୂରଣ ହେଉଛି, ସେଥିପାଇଁକା ଗୁହାରିଆ ପଡ଼ୁଛନ୍ତି। ଗୁହାରିଆ ଏ ରାତିରୁ ଆସି ପଡ଼ୁଛନ୍ତି।
ରାତିରେ ପଡ଼ୁଛନ୍ତି?
ଆଜ୍ଞା।
ତଥାପି
2ଟା 3ଟା ରାତିରେ ସବୁ ଗାଧେଇକି ନୂଆ ଲୁଗା ପିନ୍ଧିକି ସବୁ ପଢ଼ୁଛନ୍ତି ଗୁହାରିଆ। ଠାକୁରଙ୍କୁ ଯାହା ଯାହା ମାନସିକ ଅଛି ତା ନିଶ୍ଚିନ୍ତ ପୂରଣ ହେଉଛି। ସେଥିପାଇଁକା ଠାକୁରଙ୍କ ଏ ଗୋଟେ ଚାଲିଛି, ଆଗରୁ ପୂର୍ବ ପୂର୍ବରୁ ଚାଲି ରହିଛି ଆଉ।
ଆଜ୍ଞା, ଓକେ। ଯାହା ହଉ, ଭାଇ ବି ମୋତେ ଯେଉଁ କହିଲେ, ଏଠି ଗୁହାରି ପଡ଼ୁଛନ୍ତି, ରାତିରୁ ଆସିକିରି ପଡ଼ୁଛନ୍ତି, ଆପଣ ଦେଖିପାରୁଥିବେ। ଆପଣ କେଉଁଠୁ ଆସିଛନ୍ତି ଟିକେ କୁହନ୍ତୁ। କେଉଁଠୁ ଆପଣ ଆସିଛନ୍ତି? କେଉଁଠୁ ପାଖ ଗାଁରୁ?
ପାଖ ଗାଁରୁ। ଆଜ୍ଞା।
ଏଇ ବଟ ଗୋସାଇଙ୍କ ପାଖକୁ ଆସିଥିଲେ ଆପଣ?
ଆଜ୍ଞା।
କ'ଣ କେମିତି ଆପଣ କେମିତି ଏଠିକି ଆସିଲେ, ଖବର ପାଇଲେ? କ'ଣ ଏଠି ଜାଗା କ'ଣ ପ୍ରସିଦ୍ଧ ଜାଗା ଇଏ?
ହଁ, ଇଏ ତ କୁହନ୍ତି ବଟ ଗୋସାଇ ଡାକିଲେ ଓ କହିବେ। ଯାହାର ମାନସିକ ପୂରଣ ସେମାନେ ଏଠି ଗୁହାରିଆ ପଡ଼ନ୍ତି।
ନିଶ୍ଚିନ୍ତ।
ତ ବାବା ବଟ ଗୋସାଇ ନାଁରେ ବିଖ୍ୟାତ ଅଛନ୍ତି।
ବିକାଶ। ଏଠି ଯେଉଁ ଗୁହାରି ପଡ଼ନ୍ତି, ରାତିରୁ ଗୁହାରି ପଡ଼ନ୍ତି?
ଆଜ୍ଞା, ରାତି 12ଟାରୁ।
ତାଙ୍କର କ'ଣ ଟାଇମ୍ ଟେବୁଲ୍ ଅଛି ଉଠିବା ପାଇଁ ନା ମାନେ କେମିତି କ'ଣ ଉଠିବେ?
ନାଇଁ, ସେମିତି ନାହିଁ, ଟାଇମ୍ ଟେବୁଲ୍ କିଛି ନାହିଁ। ଯେହେତୁ ପ୍ରଭୁଙ୍କର ଗୋଟେ ବ୍ରାହ୍ମଣ ଥାଆନ୍ତି, ତାଙ୍କୁ ଆଜ୍ଞା ଆସିଲେ ସିଏ ଆଜ୍ଞା ଦେଲେ ହିଁ ଗୁହାରିଆ ଉଠନ୍ତି।
ଓକେ, ଯାହା ହଉ, ବଢ଼ିଆ ଲାଗିଲା। ଦେଖିପାରୁଥିବେ ଆପଣ କେତେ ଭିଡ଼ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖୁଛି ଧୀରେ ଧୀରେ। ଆସନ୍ତୁ ଯିବା, ଟିକେ ଭିତରେ ବୁଲିଯିବା। ଏସବୁ ଭାଇ ବେପାର କରୁଛନ୍ତି। ଭାଇ, ତମ ନାଁ ଟିକେ କ'ଣ କହିଦିଅ। ତମ ନାଁ ଟିକେ କ'ଣ କହିଦିଅ ଭାଇ।
ମୋ ନାଁ ନିରଞ୍ଜନ କାଲି।
ନିରଞ୍ଜନ। ଆଉ କ'ଣ ଏମିତି ଏଇ ଯେଉଁ ପ୍ରୋଗ୍ରାମ, ଏଇ ଯେଉଁ ଏଠି ବଟ ଗୋସାଇଁ ପାଖରେ ତମର କ'ଣ ବେପାର ପଡ଼ିଛି?
ଆଜ୍ଞା।
କେମିତି କ'ଣ ବେପାର ହେଲା ଟିକେ କୁହ।
ହଁ, ଆଉ ସେମିତି ଆଉ ଏବେ ତ ଆସୁଛୁ ଆମେ।
କେମିତି କ'ଣ ବେପାର ହେଲା ଟିକେ କୁହ।
ବେପାର ତ ଏବେ ଆରମ୍ଭ ହେଇନି, ଲୋକ ଆସିନାହାନ୍ତି।
ଆସିଲା ପରେ ମାଆଙ୍କ ଯାହା ଦୟା ଥିବ ୟା।
ନିଶ୍ଚିନ୍ତ। ତଥାପି ଲୋକ କେତେବେଳକୁ ଆସନ୍ତି ଏଠିକି?
ହଁ, 3-4ଟା ବେଳକୁ ଲୋକ।
4ଟା ବେଳକୁ ଲୋକ ଆସନ୍ତି। ଏମିତି ଗହଳି ରହେ?
ହଁ, ଗହଳି।
ଓକେ। ଇଏ ହେଉଛି କହିବାକୁ ଗଲେ ଭାଇଙ୍କର ଇଏ ହେଉଛି ଦୋକାନ। ମୁଁ ଆପଣମାନଙ୍କୁ ଦେଖାଉଛି ଧୀରେ ଧୀରେ। ଇଏ ହେଉଛି ବଟଗୋସାଇଁଙ୍କ ପାଖରେ ଭାଇ ଆସିଛନ୍ତି। ଇଏ ଯେଉଁ କାକଟପୁର ଆପଣ ଆସିଛନ୍ତି? କାକଟପୁର କେଉଁ ଜାଗା କହିଲେ?
ଶଙ୍କରେଶ୍ୱର କୁଣ୍ଡେଇ।
ଶଙ୍କରେଶ୍ୱର କୁଣ୍ଡେଇହାଟରୁ ଆସିଛନ୍ତି। ଆପଣଙ୍କୁ ଦେଖାଉଛି ଧୀରେ ଧୀରେ କେତେ ଭିଡ଼ ଅଛନ୍ତି ଦେଖନ୍ତୁ ଆପଣ। ପୁରା ଧୀରେ ଧୀରେ ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ଭିଡ଼ ଦେଖିପାରୁଥିବେ ଆପଣ। ପୁରା ଭିଡ଼ ଅଛି, ଖଚାଖଚ ଭିଡ଼ ଅଛି, ଆପଣ ଦେଖିପାରୁଥିବେ। ବହୁତ ଲୋକ ଆସିଛନ୍ତି। ଆପଣମାନଙ୍କୁ ଦେଖାଉଛି କେତେ ଭିଡ଼ ଅଛନ୍ତି। ତଥାପି ପାଖାପାଖି ମ୍ୟାକ୍ସିମମ୍ 2-3 ହଜାର ଲୋକ ହେବେ। ମୁଁ ଯାହା ଅନୁମାନ କରୁଛି, ପାଖାପାଖି 2-3 ହଜାର ଲୋକ ହେବେ। ମୁଁ ଆପଣମାନେ ଧୀରେ ଧୀରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଭିଡ଼ ଅଛି। ଆସନ୍ତୁ ଯିବା, ଆଉ ଜଣେ ଭାଇକି ପଚାରିବା। କେତେ ଭିଡ଼ ଅଛନ୍ତି ଆପଣ ଦେଖିପାରୁଥିବେ, ପୁରା ଭିଡ଼। ବଟ ଗୋସାଇଁ ଇଏ ହେଉଛି ତା ସ୍ଥାନ। ଆସନ୍ତୁ ଯିବା, ମୁଁ ଧୀରେ ଧୀରେ ବଟ ଗୋସାଇଁଙ୍କ ପାଖକୁ ନେଇଯାଉଛି, ଆପଣମାନେ ଟିକେ ଦେଖିବେ। ଦେଖିପାରୁଥିବେ କେତେ ଭିଡ଼, ବହୁତ ଭିଡ଼ ଅଛି। ଆଉ ବାଟରେ କହିବାକୁ ଗଲେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। କେତେ ପରିଶ୍ରମ କରିବାକୁ ପଡ଼ୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ପୁରା ଗହଳି ଅଛି, ବଟ ଗୋସାଇଁଙ୍କ ପାଖରେ ପୁରା ଗହଳି ଅଛି। ଧୀରେ ଧୀରେ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି। ଏଠି ଦୀପ ଲଗାଉଛନ୍ତି, ଦୀପ ଲଗାଉଛନ୍ତି, ଦେଖିପାରୁଥିବେ। ଏ ଭାଇ, ମାଉସୀ, କୋଉଠିକି ଆସିଥିଲେ ଟିକେ କୁହନ୍ତୁ। କୋଉଠୁ ଆସିଥିଲେ, କୋଉଠୁ ଆସିଥିଲେ ଆପଣ ଟିକେ କୁହନ୍ତୁ।
ମୁଁ ଏଇ ଗ୍ରାମରୁ ଆସିଛି।
ଇଏ କ'ଣ ବଟ ଗୋସାଇଁଙ୍କ ଇଏ?
ବଟଗୋସାଇଁ ଠାକୁର ପ୍ରତ୍ୟେକ ଠାକୁର ଯାହା ଭକ୍ତମାନେ ଯାହା ଡାକନ୍ତି, ସମସ୍ତଙ୍କ ମନସ୍କାମନା
କରନ୍ତି।
ଡାକିଦେଲେ ତ ଡାକ ଶୁଣନ୍ତି। ସେଥିପାଇଁ ତ ଏତେ ଲୋକ, ଏତେ ବିଶ୍ୱାସ। ଏ ଗୁହାରିଆ ଗୋଟେ ଚମତ୍କାର ଏ ଗୁହାରିଆ।
ଯାହା ହଉ, ମାଉସୀ ବି କହିଲେ। ଏଠି ମାଉସୀ ଦୀପ ଆସି ଜାଳୁଛନ୍ତି, ଆପଣ ଦେଖିପାରୁଥିବେ। ମାଉସୀ ଭାଇ ବି ଏଠି ଆସିଛନ୍ତି। ଭାଇ ଦୀପ ଜାଳୁଛନ୍ତି, ଦୀପ ଦେଖୁଛନ୍ତି, ଦୀପ ଜାଳୁଛନ୍ତି। ଯାହା ହଉ, ମାଆଙ୍କ ପାଖରେ ଭିଡ଼, କେତେ ଭିଡ଼ ଅଛି, ଖଚାଖଚ ଭିଡ଼। ନିଶ୍ଚିତ ଭିଡ଼ଟାକୁ ମୁଁ ଠିକ୍ କରିବି, ମୁଁ ଆପଣମାନଙ୍କୁ ଦେଖାଉଛି। କାରଣ ଏଇ ଯେଉଁ ମାଉସୀ ମା, ଏଇ ଯେଉଁ ଆମର ଯେଉଁ ଏଠି ଅଛନ୍ତି ବଟ ଗୋସାଇଁ, ବହୁତ ଭିଡ଼ ଅଛି। ନିଶ୍ଚିତ ଭିଡ଼ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଲାଇକ୍, ସବସ୍କ୍ରାଇବ୍।